ତିନୋଟି ପଞ୍ଚାୟତର ସାତଟି ଗାଁକୁ ଏକତା ସୂତ୍ରରେ ବାନ୍ଧି ରଖିଛି ଦେବୀପୀଠ। ବର୍ଷକୁ ଥରେ ସାତପଡ଼ା ସମେତ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ରାଗ ରୁଷା ଭୁଲି ଏକାଠି ହୋଇ ମହାପୁରୁଷଙ୍କ ଦର୍ଶନ ଓ ମାନସିକ କରିବା ସହ ନାମ ସଂକୀର୍ତ୍ତନରେ ମଜିଯାଆନ୍ତି। ଏମିତି ଏକ ପୀଠ ଏରସମା କାଣିପଦାର ପ୍ରସିଦ୍ଧ ଜାମୁମଠ କଣ୍ଟାଗାଦି ମହାପୁରୁଷଙ୍କ ପୀଠ। କଣ୍ଟାଗାଦି ମହାପୁରୁଷଙ୍କ ପୀଠରେ କେଉଁ ଆବାହମାନ କାଳରୁ ବର୍ଷକୁ ଥରେ ଯଜ୍ଞାନୁଷ୍ଠାନ ଅନୁଷ୍ଠିତ ହୋଇଆସୁଥିବା ବେଳେ ବିଗତ 25 ବର୍ଷ ତଳୁ ଆଖପାଖ ତିନୋଟି ପଞ୍ଚାୟତର ସାତପଡ଼ା ଲୋକ ମିଶି ଅଖଣ୍ଡ ନାମ ସଂକୀର୍ତ୍ତନ ତଥା ବାର୍ଷିକ ଉତ୍ସବ ପାଳନ କରି ଆସୁଛନ୍ତି। 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆସନ୍ତା ଫେବୃଆରୀ 25 ତାରିଖ ଠାରୁ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ନବରାତ୍ର ଉତ୍ସବ ପାଳନ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି କରାଯାଇଛି। ଏହି ଉପଲକ୍ଷେ କାଣିପଦା କଣ୍ଟାଗାଦି ମହାପୁରୁଷଙ୍କ ପୀଠରେ କଣ୍ଟାଗାଦି ଟ୍ରଷ୍ଟ ବୋର୍ଡ ଓ ସାତପଡ଼ା ମୁରବୀମାନଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି।
ପ୍ରକୃତ ଏଠି ଶୂନ୍ୟରୁ ଆରମ୍ଭ ହୁଏ, ଶୂନ୍ୟରୁ ଶେଷ ହୁଏ। ଏ ବାଣୀଟା ହେଉଛି ସବୁଠୁ ଭଲ ବାଣୀ। ଭିତରେ 25 ବର୍ଷ ହେଲାଣି ଚାଲିଛି ଏ କାର୍ଯ୍ୟକ୍ରମ। ଏଇ 25 ବର୍ଷ ଭିତରେ ମଠର କୌଣସି ରୋଜଗାର, କୌଣସି ଆୟ ନାହିଁ। ଏଠି ଆରମ୍ଭ ହୁଏ, ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠି ଆସିକରି ଯୋଗ ଦିଅନ୍ତି ଏବଂ ସମସ୍ତେ ମଧ୍ୟ ଏଠି ପ୍ରସାଦ ସେବନ କରନ୍ତି। ଆନନ୍ଦର ସହିତ ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉ, ତାକୁ ଉପଭୋଗ କରନ୍ତି, ଯାଆନ୍ତି।
କଣ୍ଟାଗାଦି ମହାପୁରୁଷଙ୍କ କୌଣସି ଆର୍ଥିକ ଆୟର ଉତ୍ସ ନଥିବା ବେଳେ ମହାପୁରୁଷଙ୍କ ଅଲୌକିକତା ଯୋଗୁଁ ଦୈନିକ ହଜାର ହଜାର ଶ୍ରଦ୍ଧାଳୁ ସମାଗମ ହୋଇଥାନ୍ତି। ମହାପୁରୁଷଙ୍କୁ ଦର୍ଶନ କରୁଥିବା ଶ୍ରଦ୍ଧାଳୁଙ୍କ ଅଭିଳାଷ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆସନ୍ତା ନବରାତ୍ର ଉତ୍ସବରେ ସାମିଲ ହୋଇ ମହାପୁରୁଷଙ୍କ କୃପାଲାଭ କରିବାକୁ ଆୟୋଜକ ଠାକୁର ପ୍ରେମୀଙ୍କୁ ଆହ୍ୱାନ ଦେଇଛନ୍ତି। କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।